ପାକିସ୍ତାନକୁ ଏଫଏଟିଏଫ୍ର କଡ଼ା ଚେତାବନୀ। ବ୍ୟବସ୍ଥାରେ ସୁଧାର ନ ଆଣିଲେ କଳା ତାଲିକାଭୁକ୍ତ ହେବ ପାକିସ୍ତାନ। ଦିଆଗଲା 4 ମାସର ମହଲତ। 2020 ଫେବୃଆରୀ ସୁଦ୍ଧା ପୂର୍ଣ୍ଣାଙ୍ଗ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ ନ ହେଲେ ନିଆଯିବ କଡ଼ା ପଦକ୍ଷେପ। ଟିକଟକ୍ ମାୟାରେ ବାୟା। ରାଉରକେଲାରେ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଥିବା ବେଳର ଭିଡିଓ କଲେ ଯୁବକ। ପୂର୍ବରୁ ଟିକଟକ୍ କରିବା ବେଳେ ପଡ଼ି ଆହତ ହୋଇଥିଲେ। ଝାରସୁଗୁଡ଼ାର ବିସ୍ମୟ ବାଳିକା ଦୀପ୍ତି ଶର୍ମା। 3 ସେକେଣ୍ଡରେ ଆଖି ବନ୍ଦ କରି କମ୍ପ୍ୟୁଟରରେ ଲେଖିପାରୁଛନ୍ତି A to Z। କରିପାରୁଛନ୍ତି ସ୍କୁଲ କାମ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ଗିନିଜ୍ ରେକର୍ଡ କରିବାକୁ ଲକ୍ଷ୍ୟ। ହସ୍ପିଟାଲରେ ବିଗ୍ ବି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଯକୃତରେ ପୁଣି ସମସ୍ୟା। ଏବଂ ସରଫରାଜ ସଫା। ଖରାପ ଫର୍ମ ପାଇଁ ଟେଷ୍ଟ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ଅଧିନାୟକ ପଦରୁ ସରଫରାଜକୁ ବିଦା କଲା ପାକିସ୍ତାନ କ୍ରିକେଟ ବୋର୍ଡ। ଅଜହର ଅଲି ଓ ବାବର ଆଜମଙ୍କୁ ଦାୟିତ୍ୱ। ଟେଷ୍ଟ ଓ ଟି ଟ୍ୱେଣ୍ଟି ଦଳରୁ ବି ବାଦ୍ ପଡ଼ିଲେ ସରଫରାଜ।